କୋହ୍ଲ ବରପଦା ଗ୍ରାମରେ ଦୁବେ ବ୍ରଦର୍ସ ଆଇରନ ଆଣ୍ଡ ମେଟାଲ୍ସ କମ୍ପାନୀର ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କୋହ୍ଲ ବରପଦା ଗ୍ରାମରେ ଶୁକ୍ରବାର ଦୁବେ ବ୍ରଦର୍ସ ଆଇରନ ଆଣ୍ଡ ମେଟାଲିକ୍ସ ପ୍ରସ୍ତାବିତ ଆଇରନ୍ ବେନିଫିସିଏନ୍ସ ପ୍ରକଳ୍ପ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଓ ଅଞ୍ଚଳ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀ ଶିବିରରେ ପ୍ରଭାବିତ ଗ୍ରାମବାସୀ ନିଜର ମତ ସାବ୍ୟସ୍ତ କରିଥିବା ବେଳେ ଅଧିକାଂଶ ଲୋକ ପ୍ରକଳ୍ପ ପାଇଁ ସଶର୍ତ ସମର୍ଥନ ଜଣାଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା Pollution Board Department ADM sir, sub collector sir, electronic print media ବନ୍ଧୁମାନେ, ଗାଁ ଲୋକ ସମସ୍ତଙ୍କୁ ମୋର ଏଠିକି ସ୍ୱାଗତ ଆଉ ନମସ୍କାର। ମୁଁ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର। ଯେଉଁ ଆମର ମେସେସ୍ ଦୁବେ ବ୍ରଦର୍ସର ଯେଉଁ ଆମର ହିୟରିଂ ଜନଶୁଣାଣି ହେଉଛି, ସେଠି ବହୁତ ଲୋକ ଗାଁର ମତାମତ ଦେଲେ କି ଖାସ କରି ଆମର ଏଠି ନିଯୁକ୍ତିର ସୁବିଧା ନାହିଁ। ଆମ ଆଖପାଖରେ ପ୍ଲାଣ୍ଟ ଅଛି, ମାଇନ୍ସ ଅଛି, କିନ୍ତୁ ଏ ଗାଁର ଲୋକ ସବୁ ଅବହେଳିତ ଅଛନ୍ତି। ଆମେ ବି ଦୁବେ ବ୍ରଦର୍ସ ସହିତ କଥା ହେଇଥିଲୁ। ଯେତେବେଳେ ସେମାନେ ଜନଶୁଣାଣି ପାଇଁ ଆମକୁ ଜଣେଇଥିଲେ, ଆମେ ଆଗରୁ କଥା ହେଇଥିଲୁ କି ଯେଉଁ ସବୁ ସମସ୍ୟା ଗୁଡ଼ା ଅଲଗା ପ୍ଲାଣ୍ଟ ଗୁଡ଼ା କରିଛନ୍ତି, ସେଇଭଳିଆ ଯଦି ହେବ ତ ଆମେ ତାକୁ ସମର୍ଥନ କରିବୁନି। କ'ଣ ପାଇଁ କି ନିରୀହ ଲୋକମାନେ ଏଠି ହନ୍ତସନ୍ତ, ମାନେ ଗାଁ ପାଖରେ ପ୍ଲାଣ୍ଟ ମାଇନ୍ସ ସବୁ ଥାଇକରି ସବୁ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ସେମାନେ କହିଲେ ନାହିଁ କି ଆମେ ସବୁ ଯେତିକି ଆମର କ୍ୟାପାସିଟି ଅଛି, ସେତିକି ଲୋକକୁ ଏଠି ଆମେ ନିଯୁକ୍ତି ଦେବା ପାଇଁ ପୁରା 100% ଚେଷ୍ଟା କରିବୁ। ଯଦି ବି କାହାର କିଛି ଅସୁବିଧା ହେବ, ଆମେମାନେ ତ ଅଛୁ ନା, କିଛି ଅସୁବିଧା ହେବନି। ତେଣୁ ଏଇ ଜନଶୁଣାଣିକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।